ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖିବା କେନ୍ଦୁଝର ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାର ପୁରା ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇବୁ। ଏବେ ଠାକୁର ବାହାରୁଛନ୍ତି ମନ୍ଦିରରୁ, ଏବେ ପ୍ରସେସନ୍ ଚାଲିଛି। ଏବେ ମନ୍ଦିର ଦୁଆରେ ଅଛନ୍ତି ଠାକୁର। ଏବେ ସମସ୍ତେ ପ୍ରାୟ ବାହାରି ଗଲେଣି। ଠାକୁର ବି ଏବେ ଆସୁଛନ୍ତି ବିମାନରେ। ଚନ୍ଦନ ଯାତ୍ରା ଆଜିକି ହେଇଗଲା ପ୍ରାୟ 21 ଦିନ। 21 ଦିନରେ ପୁରା କମ୍ପ୍ଲିଟ୍ ହେଇଯାଉଛି ଚନ୍ଦନ ଯାତ୍ରା। 21 ଦିନ ଧରି ଚାଲି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୋଖରୀ, ଚନ୍ଦନ ପୋଖରୀ ପାଖରେ। ସେଠି ଏବେ ଭଜନ ସମାରୋହ ହେଉଛି। ସେପଟକୁ ବହୁତ ଲୋକ ହେଇଛନ୍ତି ସେଠି। ଆଉ ଏଠି ଆମ ଚାଚା ଭାଇ ବସିଛନ୍ତି, ଦେଖୁଛନ୍ତି ଚନ୍ଦନ ଯାତ୍ରା ତାଙ୍କ ସାଥିମାନଙ୍କ ସହିତ। ଏବେ ସବୁ ଆସିକି ପହଞ୍ଚିଗଲେ ମନ୍ଦିର ଭିତରେ। ପୋଖରୀ ଭିତରେ ଯେଉଁ ଚନ୍ଦନ ଠାକୁରଙ୍କର ମନ୍ଦିର ଥାଏ, ଯେଉଁଠି ଡଙ୍ଗା ବୁଲେ ମନ୍ଦିର ଚାରିପଟେ। ଏବେ ଏଠି ଠାକୁରଙ୍କ ପାଇଁ ଚୂଡ଼ା ଚକଟା ପ୍ରସ୍ତୁତ ଚାଲିଛି, ପୂଜା ବି ଚାଲିଛି। ପ୍ରାୟ ସମସ୍ତେ ଦେଖିପାରୁନଥିବେ ଚନ୍ଦନ ଯାତ୍ରାର ପୁରା ଭିଡ଼ିଓ। ଆମ ଭିଡ଼ିଓରେ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର।